ପାରାଅଲମ୍ପିକ୍ ଗୋଲ୍ଡ ମେଡାଲିଷ୍ଟ ପ୍ରମୋଦ ଭଗତ ଆସିକିନା ପହଞ୍ଚିଛନ୍ ଆମର ସମ୍ବଲପୁରକେ। ସେ ଅନ୍ତାବିନା ଜନ୍ମ ହେଇଛନ୍, ହେଲେ ତାଙ୍କର କର୍ମଭୂମି ସମ୍ବଲପୁର। ସେ ସମ୍ବଲପୁରନେ ଶିକ୍ଷା ଲାଭ ବି କରୁଛନ୍ ଆର୍ ଶିକ୍ଷା ଦେଇ ବି ଛନ୍। ତ ଆଜିର ଭିଡ଼ିଓନେ ଆମେ ଦେଖ୍ମା ଯେ କେନ୍ତା ହିସାବରେ ତାଙ୍କର ର୍ୟାଲି ବାହାରିଛେ ଆମର ସମ୍ବଲପୁରର ମା ସମଲେଶ୍ୱରୀଙ୍କର ପୀଠନୁ, ଆର୍ ଇ ବିରାଟ ର୍ୟାଲି ପହଞ୍ଚିଛେ VSS ଷ୍ଟାଡିୟମକେ। ଜାଗା ଜାଗାନେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛେ। ଆମ ସମ୍ବଲପୁରର SP ମହୋଦୟ, ତାପରେ କଲେକ୍ଟର ମହୋଦୟ ତାଙ୍କୁ ସମ୍ବର୍ଦ୍ଧନା ଦେଇଛନ୍। ତ ଆଜିର ଭିଡ଼ିଓନେ ଆମେ ତାଙ୍କୁ ପଚରାମା ଆର୍ ଜାନ୍ମା ଯେ ସମ୍ବଲପୁରକେ ନେଇକରି ସେ କାଣା ଭାବସନ୍ ଆଉ ତାଙ୍କର ଚିନ୍ତାଧାରା କାଣା ଅଛି ଆମ ସମ୍ବଲପୁର ଲାଗି। ଜୁହାର, ଆପଣଙ୍କୁ ସ୍ୱାଗତ କରୁଛେଁ ମୁଇଁ ପ୍ରୀତି ସୁନା। ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା।
ସର୍ବବଡ଼ ଦେବୀ ସମଲେଇ ମାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏତେ ବାଟ ହେଇପାରିଲି। ଆଶୀର୍ବାଦ ସର୍ବଦା ମୋର ଉପରେ ରହିଛି। ଆଉ ଏତେ ହିଁ ମୁଇଁ ଆପଣଙ୍କ ସ୍ନେହ ମିଳିଛି ମୋର ସମ୍ବଲପୁର ଲୋକଙ୍କର। ଆଉ ମୁଇଁ କେମିତି ସମ୍ବଲପୁର ନାଁ, ଓଡ଼ିଶାର ନାଁ, ବରଗଡ଼ ନାଁ, ଓଡ଼ିଶାର ନାଁ ସାରା ବିଶ୍ୱ ଦରବାରରେ ରଖିବାର ଚେଷ୍ଟାରେ ଥିଲି। ଆଉ ସବୁବେଳେ ଆମର ମୁଇଁ ସମ୍ବଲପୁରରୁ ମୋର ଶିକ୍ଷା ଆରମ୍ଭ କରିଥିଲି, ତାମାନେ କୋଚିଂର ମୁଇଁ କୋଚିଂ ଆରମ୍ଭ କରିଥିଲି। ସେଠୁ ଆସିକିରି ଆସିଲା ପରେ ମୁଇଁ ସମ୍ବଲପୁର ଲୋକଙ୍କ ସାଙ୍ଗେ ଏନ୍ତା ଭିଡ଼ି ରହିଗଲି, ଗୋଟେ ପରିବାର ହିସାବରେ ଆମେ ଥିଲୁ। ବହୁତ ଦାଦା, ଭାଇ ଆଉ ବହୁତ ଜଣ ଅଛନ୍ତି ଯେନ୍ମାନେ କି ମତେ ବହୁତ ସପୋର୍ଟ କରସନ୍। ଆଉ ଆଜି ଯେନ୍ଟା ଆପଣ ଦେଖୁଛନ୍ତି ସ୍ୱାଗତ ହଉଛି, ସେଟା ତାଙ୍କ ସ୍ନେହ ଯେନ୍ଟା କି ମତେ ଆଜି ବହୁତ ଖୁସି ଲାଗୁଛି। କି ପରିଶ୍ରମ କରି ଚାଲନ୍ତୁ, କର୍ମ କରି ଚାଲନ୍ତୁ, ଫଳ ଚିନ୍ତା କରନ୍ତୁ ନାହିଁ। ଆଉ ଏବେକାର ଯେମିତି ସମୟ ହେଇଛି, ଆମର ଓଡ଼ିଶା ଗୋଟେ ସ୍ପୋର୍ଟସ ହବ୍ ହିସାବରେ ପୁରା ସାରା ବିଶ୍ୱରେ ଜଣାଶୁଣା ହେଇଗଲାନ। ଆଉ ଏମିତି ଚେଷ୍ଟା କରି ଚାଲନ୍ତୁ। ଆଉ ବହୁତ ଲୋକ ବି ଅଛନ୍ତି ଯେନ୍ମାନେ କି ଆପଣଙ୍କୁ ବହୁତ ସପୋର୍ଟ କରିବେ। ମୋ ପାଇଁ କି ଯୋଉ ମୁଇଁ ଅଲିମ୍ପିକ ଗୋଲ୍ଡ ଆଣିଲି, ସେଟା ହିଁ ପ୍ରମାଣ କରବା କି ଆମେ ଚେଷ୍ଟା କର୍ମା ହେଲେ ନିଶ୍ଚୟ ଆଗକେ ବଢିକିରି ଆଉ ଆମର ଦେଶ ରାଜ୍ୟ ଲାଗି କିଛି କରିପାରମା। ତ ସମସ୍ତେ ଆପଣଙ୍କୁ ଟେକି ନେବା ଲାଗି ରେଡି ଅଛନ୍, ଖାଲି ଆପଣ ଚେଷ୍ଟା କରୁନ୍, ଖାଲି ଡ୍ରିମ୍ ଲାଗିବ। ମୁଁ ଏଠି ଦୀର୍ଘ 3 ବର୍ଷ ଧରି ମୁଁ ଏଠି କୋଚିଂ ଦେଇଛି। ବହୁତ ଛାତ୍ର ବି ଅଛନ୍ତି ଯେଉଁମାନେ କି ଆଜି ଗୋଟେ ଆମର ବିଭୂତି ସାଙ୍ଗରେ ଅଛି, ସେ ବି, ବଟ୍ ଫାଇନାଲି ମୁଁ ଡିସାଇଡ୍ କଲି କି ମୋର ଲକ୍ଷ୍ୟ ଅଛି ମୁଁ ଅଲିମ୍ପିକରେ ଯାଇକି ଗୋଲ ଆଣିବାର। ତ ସେଥିଲାଗି ମୁଇଁ ଶିକ୍ଷାକେ ବିରାମ ଦେଲି ଆଉ ନିଜର ଟ୍ରେନିଂରେ ଲାଗି ପଡିଲି। ଆଉ ସେଟା ହିଁ।
ପଶ୍ଚିମ ଓଡ଼ିଶା ପାଇଁ କଣ କିଛି ଡ୍ରିମ୍ ରଖିଛନ୍ତି କି?
ପଶ୍ଚିମ ଓଡ଼ିଶାରେ ନିଶ୍ଚୟ ଡ୍ରିମ୍ ଅଛି କି ଆମର ଯେନ୍ ବହୁତ ଖେଳାଳି ମାନେ ଯେନ୍ ଅଛନ୍ତି, ଲୁକି ଯାଉଛନ୍ତି, ତାଙ୍କୁ ମୁଁ କେମିତି ଆଗକେ ନେବି ଆର୍ ଆମର ଦେଶର ନାଁ କେମିତି ରୋଶନ ହେବ, ରାଜ୍ୟର ନାଁ କେମିତି, ସେ ବିଷୟରେ ମୁଁ ଟିକେ।
ଆପଣ ତ ଜାଣିପାରିଲେ ଯେ ପ୍ରମୋଦ ଭଗତ ଆସିଥିଲେ ଆମ ସମ୍ବଲପୁରକେ। ସେ ବିରାଟ ର୍ୟାଲିନେ ସମସ୍ତଙ୍କୁ ମାନେ ସମସ୍ତେ ଦେଖିପାରିଲେ ତାଙ୍କୁ ବିରାଟ ର୍ୟାଲିନେ, ଯେଟାକି ବାହାରିଥିଲା ମା ସମଲେଶ୍ୱରୀଙ୍କର ପୀଠନୁ ଆର୍ ଆସିକି ପହଞ୍ଚିଥିଲା ଆମ VSS ଷ୍ଟାଡିୟମକେ। ସବୁ ଆସୋସିଏସନ୍ ତାଙ୍କୁ ଭେଟିଥିଲା, ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲା। ତ ଆପଣମାନେ ଜାଣିପାରିଲେ ଯେ ଗୋଟେ ଛୋଟ ଗାଁନୁ ବି ଗୋଟେ ପିଲା ଯାଇକିନା ଅଲମ୍ପିକ୍ ନେ ଗୋଲ୍ଡ ମେଡାଲିଷ୍ଟ ହେଇପାରବା। ତ ସମସ୍ତଙ୍କ ଲାଗି ସେ ଗୋଟେ ଇନ୍ସପିରେସନ୍। ତ ଏଇଠି ଥିଲା ଆଜିର ଭିଡ଼ିଓ। ଆପଣଙ୍କ ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ ପର୍ଯ୍ୟନ୍ତ ହେଲେ ବି ଜଣାବେ। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ଫେସବୁକ୍ରେ, ଆମ ପେଜ୍କେ ଲାଇକ୍ କରିଦଉନ୍। ଆଉ ଯଦି ଆପଣ ଦେଖୁଛନ୍ ଏଇ ଭିଡ଼ିଓ ୟୁଟ୍ୟୁବ୍ରେ ବେଲେ ଆମ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ତାକି ଆଗକେ ଯେନ୍ ଭିଡ଼ିଓ ଆସବା ଆପଣଙ୍କ ତ ଆରାମ ପହଞ୍ଚିବା। ସେତିକି ରହୁଛେ, ଜୁହାର।